ବନ୍ଧୁଗଣ, ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କୁ ପାଇଁ ବଡ଼ ଖବର ଆସିଛି। ଏକାଦଶ କିସ୍ତି ପରେ ଏବେ ସରକାର କେୱାଇସି କରିବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଇକେୱାଇସି କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ। ଇକେୱାଇସି ନ କରିବା ଦ୍ୱାରା ଆପଣମାନଙ୍କୁ ପରବର୍ତ୍ତୀ କିସ୍ତି ମିଳିବ ନାହିଁ। ସରକାର ଏହାର ଡେଡଲାଇନକୁ ନେଇ କୌଣସି ବିଚାରକୁ ନେଇ ମନା କରିଦେଇଛନ୍ତି। ପିଏମ୍ କିଷାନ ନିଧିର ହିତାଧିକାରୀମାନେ ସେମାନଙ୍କ ମୋବାଇଲ ନମ୍ବରରୁ ଚେକ୍ କରିପାରିବେ। ଏହା ବ୍ୟତୀତ ଆପଣ ପଞ୍ଜୀକରଣ ନମ୍ବରରୁ ମଧ୍ୟ ଚେକ୍ କରିପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ କରାଯାଇଛି। ଲକ୍ଷ ଲକ୍ଷ ଅଯୋଗ୍ୟ ବ୍ୟକ୍ତି ପ୍ରଧାନମନ୍ତ୍ରୀ କିଷାନ ନିଧିର ସୁବିଧା ଉଠାଉଛନ୍ତି ବୋଲି ସରକାର ସୂଚନା ପାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜୁଲାଇ 31 ପର୍ଯ୍ୟନ୍ତ ଇକେୱାଇସି ବାଧ୍ୟତାମୂଳକ କରାଯାଇଥିଲା। ଏହିଥର ସରକାରଙ୍କ ପକ୍ଷରୁ ଯଦି ଆପଣ ଇକେୱାଇସି କରିନାହାନ୍ତି, ତେବେ ଆପଣମାନଙ୍କ ଦ୍ୱାଦଶ କିସ୍ତି ବନ୍ଦ ହୋଇପାରେ। ଯେଉଁ ଚାଷୀମାନଙ୍କର ଏକାଉଣ୍ଟକୁ ଏକାଦଶ କିସ୍ତି ଆସିନାହିଁ, ଇକେୱାଇସି କରିବା ପରେ ସେମାନଙ୍କ କିସ୍ତି ଆସିଯିବ।